ପାରିବାରିକ କଳହକୁ ନେଇ ସ୍ଥାନୀୟ ବୃଦ୍ଧା ଚତୁରୀ ମାଝୀଙ୍କୁ ତାଙ୍କ ପୁଅ,ବୋହୂ ଏବଂ ନାତି ମିଶି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏ ସମ୍ପର୍କରେ ବୃଦ୍ଧା ଜଣକ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ପୋଲିସ ପକ୍ଷରୁ ଏହାର କୌଣସି ସମାଧାନ ହେବା ପୂର୍ବରୁ ହିଁ ଅଭିଯୁକ୍ତମାନେ ଆକ୍ରୋଶମୂଳକ ଭାବେ ପୁଣି ଥରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ବୃଦ୍ଧାଙ୍କ ବଡ଼ ବୋହୂ ରୁନୁ ମାଝୀ ଗାଧୋଇବାକୁ ଯାଇଥିବା ସୁଯୋଗରେ ଆମ ନାଁରେ କାହିଁକି ଏତଲା ଦେଲୁ କହି ଅଭିଯୁକ୍ତମାନେ ବୃଦ୍ଧା ଚତୁରୀଙ୍କୁ ପୁଣି ଥରେ ମାଡ଼ ମାରିବା ଆରମ୍ଭ କରିଥିଲେ। ଏହା ଦେଖି ବଡ଼ ବୋହୂ ରୁନୁ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବାରୁ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ବେଦମ ମାଡ଼ ମାରିବା ସହ ଏକ କଟୁରୀରେ ମୁଣ୍ଡକୁ ଚୋଟ ମାରିଥିଲେ। ଫଳରେ ରୁନୁଙ୍କ ମୁଣ୍ଡରୁ ଗଭୀର ଆଘାତ ଲାଗିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା।
ଥାନାରେ କେସ୍ ଦିଆହେଇଥିଲା। ସେ ରବିବାର ଦିନ ଫାଇନାଲ୍ ହବ ବୋଇଲା କେସ୍ ଦିଆହେଇଥିଲା। ରବିବାର ଦିନ ଆସି ଫାଇନାଲ୍ ନ ହେବା ପୂର୍ବରୁ ମୁଁ ଯାଇଛି ଗାଧେଇ।
କୋଉ ଘଟଣାକୁ ନେଇକି ଫାଇନାଲ ହେଇଥାନ୍ତା?
ଫାଇନାଲ୍ କେସ୍ ଦିଆହେଇଥିଲା ଏଇ ମାଡ଼ଗୋଳ କେସ୍ରେ। ସେଇଠୁ ଫାଇନାଲ୍ ହେଲା, ଫାଇନାଲ୍ ନ କରିକିରି ମୁଁ ଯାଇଛି ଗାଧେଇ, ଆଇଲା ବେଳକୁ ଶାଶୁ ବୁଢ଼ୀକି 2 ଜଣ ଧରିକିରି ଆଉ ଜଣେ ତା ତଣ୍ଟି ଚିପୁଛି, ମାରୁଛି ତାକୁ।
କିଏ କିଏ ମାରୁଥିଲେ?
ଅଜୟ ମାଝୀ, ଆଶିଷ ମାଝୀ, ବନ୍ଦନା ମାଝୀ ମାରୁଛନ୍ତି। ମୁଁ କହିଲି ତାକୁ କଣ ମାରୁଛ? ନା କାହିଁ ମୋ ନାଁରେ କେସ୍ ଦେଇଛୁ, କେସ୍ ଦେଇଛୁ କାହିଁ ମୋ ନାଁରେ? ତୁ ଅସଲ, ତୁ ଅସଲ, ତୁ କାହିଁ ମାରୁ କେସ୍ ଦେଇଛୁ ମୋ ନାଁରେ? ତାକୁ ସେଇଠୁ ଛାଡ଼ିକିରି ମୁଁ କହିଲି ତାକୁ ମାରି ପକେଇବେ, ତା ମୁହଁ ଫୁହ ଫୁଲେଇ ସାରିଲେ ମାରିକିରି ମୁଁ ସେଇଠୁ ତାକୁ ପେଲି ଦେଇକିରି ମୁଁ କହିଲି ତୁ ଗଲୁ, ତାକୁ କାହିଁ ମାରୁଛୁ? ସେଇଠୁ ସିଏ ଯେମିତି ଯାଇଛି ଡାକିବାକୁ ପୁଅକୁ ବାରିକି ମୋତେ ଗଡ଼େଇ ପଡ଼େଇ 3 ଜଣ ମାରି ମୋ ମୁଣ୍ଡ ଫଟେଇ ମୋ ଉପରେ ବସି କଟୁରୀ ଆଣି ହାଣି ଦେଇଛନ୍ତି ଯେ ତେରଛେଇକି ବାଜି ଯାଇଛି ମୋ ମୁଣ୍ଡରେ। ମୁଁ ଗଲା ମୋ କିଛି ନାହିଁ, ପଡ଼ିଛି ପଡ଼ିଛି, ପୁଣି ତା ଉପରେ ବି ଆସି ମାରୁଛନ୍ତି।
ଥାନାର ଅଭିଯୋଗ ଉପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ?
ପୋଲିସ ଆମକୁ ତ କହୁଛନ୍ତି ଯେମିତି ଏତେବେଳେ ହେଇ କିଛି ଦେଇକି ଯାଇଥିଲୁ ବେପାର, କିଛି ଏପର୍ଯ୍ୟନ୍ତ କହିନାହାନ୍ତି। କହିଲେ ଡକେଇବୁ, ଆଉ ଡକେଇ ନାହାନ୍ତିନି।
ରକ୍ତାକ୍ତ ଅବସ୍ଥାରେ ପରିବାରର ଅନ୍ୟ ସଦସ୍ୟମାନେ ଉଭୟ ରୁନୁ ଓ ବୃଦ୍ଧା ଚତୁରୀଙ୍କୁ ଉଦ୍ଧାର କରି ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।